କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳ ପାଇଁ କାର୍ଯ୍ୟରତ ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକମାନଙ୍କୁ ଆଜି କୋଭିଡ ଟିକା ଦିଆଯାଇଛି। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବିପନ୍ନ କରି ଖବର ସଂଗ୍ରହ ଏବଂ ବ୍ୟାପକ ଜନସଚେତନତା ସୃଷ୍ଟି କରିଆସୁଥିବା ଏହି ସାମ୍ବାଦିକମାନଙ୍କୁ ସରକାର ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ଘୋଷଣା କରିସାରିଛନ୍ତି। ବହୁ ସାମ୍ବାଦିକଙ୍କୁ ସରକାରୀ ଭାବେ ଚିହ୍ନଟ କରାଯାଇଥିଲେ ବି ଆହୁରି ଅନେକ ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟ ବୀମା ପର୍ଯ୍ୟାୟଭୁକ୍ତ କରାନଯିବା ପରିତାପର ବିଷୟ ବୋଲି କୁହାଯାଇଛି। ଆଜି ମାହାଙ୍ଗା ପ୍ରେସ୍ କ୍ଲବର ସଦସ୍ୟମାନେ ସ୍ଥାନୀୟ ସରକାରୀ ହସ୍ପିଟାଲରେ ପହଞ୍ଚି ଟିକା ନେବାକୁ କହିବା ବେଳେ ସେମାନଙ୍କ ଭିତରୁ ଅଧିକାଂଶ ସାମ୍ବାଦିକଙ୍କ ନାଁ ସରକାରୀ ତାଲିକାରେ ନଥିବା ଜଣାପଡ଼ିଛି। ତେବେ ମେଡିକାଲ କର୍ତ୍ତୃପକ୍ଷ ଏବଂ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଅଖିଳେଶ ମହାନ୍ତି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସହ ଆଲୋଚନା ପରେ ସମସ୍ତ ସାମ୍ବାଦିକଙ୍କୁ ଏହି ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଯେଉଁ ସାମ୍ବାଦିକମାନେ ଏହି ପ୍ରକ୍ରିୟାରେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ABC TV.